ଚାଷ କାମ ଯାହାର କେଡ଼େ ସୁଖ ତାହାର, ଏମିତି ପଦ ସହିତ ଆମେ ସମସ୍ତେ ପରିଚିତ। ହେଲେ କରୋନା ମାଡ଼ରେ ଚାଷୀ ଏବେ ଅଣ୍ଟା ସଳଖି ଛିଡ଼ା ହୋଇପାରୁନି। ବରୀ ବ୍ଲକର ବିଭିନ୍ନ ପଞ୍ଚାୟତରେ ସମବାୟ ସମିତିରୁ ହାତ ଉଧାରି ଋଣ କରି ଶହ ଶହ ଏକର ଜମିରେ ଆଖୁ ଚାଷ କରିଥିବା ଚାଷୀ ନିଜ ଆଖି ଆଗରେ ଉଜୁଡ଼ି ଯାଉଥିବା ଫସଲକୁ ଦେଖି ଚିନ୍ତାରେ। ଆଖୁ ନେବା ପାଇଁ ମଧ୍ୟ କିଛି କମ୍ପାନୀ ସହିତ ଚୁକ୍ତି କରିଥିଲେ ବରୀର ଚାଷୀ। ଆଖୁ କଟା ଆରମ୍ଭ ହେଲା ବେଳକୁ କରୋନା ସମଗ୍ର ବିଶ୍ୱରେ ତାଣ୍ଡବ ରଚିଥିଲା। ଫଳରେ କାଟିଥିବା କିଛି ଆଖୁ କମ୍ପାନୀଗୁଡ଼ିକ ନେଇଥିଲେ ମଧ୍ୟ ଲକଡାଉନ ଯୋଗୁଁ ସବୁ ଆଖୁ ବିଲରୁ ଉଠି ପାରିନଥିଲା। ମିଲ୍କୁ କଟା ହୋଇଥିବା ଟନ୍ ଟନ୍ ଆଖୁ ଯାଇ ନପାରି ଏବେ ନଷ୍ଟ ହେବାକୁ ବସିଛି। ଧାର କରଜ କରି ଚାଷ କରିଥିବା ଚାଷୀ କେମିତି ନିଜର ପରିବାର ପୋଷିବ ସେ ନେଇ ଚିନ୍ତାରେ।
ସୁଗାର ନେଉଥିଲା ଆଖୁ, ତାପରେ କାଟି ସାରିଲା ପରେ ପ୍ରତିଶ୍ରୁତି ପାଇଥିଲୁ, ଆମେ କାଟିଲୁ ପୂରଣ କରିବା ପାଇଁ, ପଠାଇଦେବା ପାଇଁ। ଏ ଲକଡାଉନ୍ ଆରମ୍ଭ ହେଇଗଲା। ଲକଡାଉନ୍ ଆରମ୍ଭ ହେଲା ପରେ ଆମେ ଆଉ କୌଣସି ପ୍ରକାର ପଠାଇ ପାରିଲୁ, ବହୁତ ଚେଷ୍ଟା କଲୁ, ହେଇପାରିଲା ନାହିଁ। ବିଭିନ୍ନ ପ୍ରକାର ପ୍ରତିବନ୍ଧକ ଆସିଲା, ପଡ଼ିକି ରହିଲା ଆଖୁ। ଆଉ ଆମର ଏଠି ହାରାହାରି 15 ଏକର ପ୍ରାୟ। ମୁଁ ଏକା ନୁହେଁ, ଆଉ ଅନ୍ୟ ଚାଷୀମାନେ ବି ଅଛନ୍ତି।
ସୁଗାର କହିଲେ ଆଖୁ କାଟିବାକୁ, ଆମେ କାଟିନୁ, ସେ ତ ଆଖୁ ନେଲେ ନାହିଁ। ତାପରେ ଆମେ ବହୁତ କର୍ଜ ଦାମରେ ଅଛୁ। ଆମ ପିଲା ଛୁଆ କେମିତି କ'ଣ ପୋଷି ହେବେ, କ'ଣ କରିବେ? ଆମେ ତ ବହୁତ ଆଖୁ ତ ଭଲ ହେଇଥିଲା ଏ ବର୍ଷ, ଆମେ କିଛି ଦୁଇ ପଇସା ପାଇଥିନୁ ବୋଲି ମୁଁ ଅନୁଭବ କରିଥିନୁ। ଆଉ ତାର ସବୁ ନଷ୍ଟ ହେଇଗଲା, ଜାଳ ହେଇଗଲା। ଆଉ ଆଜ୍ଞା ଆମେ କେମିତି କ'ଣ ଆଉ ପାଇବୁ?
ମାନେ
ଅର୍ଡ଼ର ଦେଲେ।
ବରୀରୁ ଅଜୟ କୁମାର ଜେନାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।